Hello friends, welcome to my YouTube channel Hemanta the social engineer. ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦ। ସୃଷ୍ଟି ହେବ 6000 ଶିକ୍ଷକ ସଂରକ୍ଷିତ ପଦ। ନିୟମିତ ଶିକ୍ଷକ ଛୁଟିରେ ଗଲେ ବି ବାଧାପ୍ରାପ୍ତ ହେବନି ପଢ଼ା। ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦ। ପ୍ରତି ସ୍କୁଲରେ ନିଯୁକ୍ତି ହେବ IT ଶିକ୍ଷକ। ଛଅଟି ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବଙ୍କ ସବୁଜ ସଂକେତ। ଏଭଳି ଗୋଟିଏ ଖବର ଆସି, ଯେଉଁମାନେ ଆଶା କରୁଛନ୍ତି ଶିକ୍ଷକ ହେବା ପାଇଁ, ବି.ଏଡ଼୍ କମ୍ପ୍ଲିଟ୍ କରିଛନ୍ତି, CT, DElEd complete କରିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଭଲ ଖବର। ଦେଖନ୍ତୁ, ଶିକ୍ଷା ରୂପାନ୍ତରଣର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର leave and training reserve post, ଅର୍ଥାତ୍ ଯେଉଁମାନେ ଛୁଟିରେ ଯିବେ ତାଙ୍କ ପୋଷ୍ଟରେ ଏଠାରେ ଶିକ୍ଷକ ପୂରଣ କରାଯିବ, ଯାହାକୁ କୁହାଯାଇଛି LTRP ବା leave and training reserve post। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଗଣଶିକ୍ଷା ବିଭାଗ ଏଭଳି ଏକ LTRP ସୃଷ୍ଟି କରିବାକୁ ଯାଉଅଛି। ସରକାର ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ, କ୍ୱାଲିଟି ଏଜୁକେସନ୍ ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବ 19 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ପ୍ରମୁଖ କ୍ଷେତ୍ରରେ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରିଥିବା ବେଳେ ଶିକ୍ଷକ ନିଯୁକ୍ତି ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ଏ ବାଦ ଅନେକ ଦିଗ ଏପରି ରହିଯାଇଛି, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଯୋଜନା ଓ ସମନ୍ୱୟ ମଧ୍ୟରେ ତାଳମେଳ ରହୁନି। ଏହାକୁ ଦୂର କରିବା ଲାଗି ବିଗତ ମାସରେ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ମୁଖ୍ୟ ଶାସନ ସଚିବ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ଶିକ୍ଷାଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି। ତେଣୁ ପାଠପଢ଼ା ବାଧା ଉପୁଜୁଛି। ଏହି ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗରେ leave and training reserve post ସୃଷ୍ଟି କରାଯିବ। ମୋଟ 6000 ପଦ ଏହି ବାବଦରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂରଣ କରିବ। ଏହା ସହ ପ୍ରତି ହାଇସ୍କୁଲରେ IT ଶିକ୍ଷକ ନିଯୁକ୍ତି ଲାଗି ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ଅର୍ଥାତ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଅର୍ଥାତ୍ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ପ୍ରତ୍ୟେକ ସ୍କୁଲରେ ନିଯୁକ୍ତି ହେବେ, ଯାହାକି ଯେଉଁମାନେ BSc କରିଛନ୍ତି, ଯେଉଁମାନେ BCA କରିଛନ୍ତି, MCA କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର, କାହିଁକିନା ରେଗୁଲାର ଟିଚର ଏବେ ହେବ, ଆଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେବ ନାହିଁ। ତ ଗଣଶିକ୍ଷା ବିଭାଗରେ ଏବେ ବର୍ତ୍ତମାନ ନିଯୁକ୍ତିର ପର୍ବ ଚାଲିଛି। ପ୍ରଥମେ 11,000, ତାପରେ ପୁଣି 7000, ପୁଣି ଏବେ 6000, ଏଭଳି ପଦବୀ, ବିଭିନ୍ନ ଶିକ୍ଷକ ପଦବୀ ପୂରଣ କରିବାକୁ ଯାଉଛନ୍ତି। ତ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ BEd, CT, DElEd complete କରିଛନ୍ତି, MEd complete କରିଛନ୍ତି, ମୁଁ ବିଗତ ଭିଡ଼ିଓରେ ମଧ୍ୟ ମୁଁ ସେୟାର କରିଥିଲି, ଆସିଷ୍ଟାଣ୍ଟ ମ୍ୟାନେଜର ଗୋଟିଏ ନୂତନ ପଦ ସୃଷ୍ଟି କରାଯାଇଛି, ଇମ୍ପ୍ଲିମେଣ୍ଟେସନ୍ ମନିଟରିଂ କରିବା ପାଇଁ, ସୁପରଭିଜନ କରିବା ପାଇଁ, ସମସ୍ତ କାର୍ଯ୍ୟକୁ ପାଠପଢ଼ା ଛାଡ଼ି। ତ ସେହି ପଦବୀ ଗୁଡ଼ିକ ପୁଣି କାର୍ଯ୍ୟକାରୀ ହେବ, ଯାହାକି NCTE, National Council of Teacher Education ନିର୍ଦ୍ଦେଶ ଦେଇଥିଲେ ଏବଂ ତାହାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସେକେଣ୍ଡାରୀ ସ୍କୁଲ ପାଇଁ ଉର୍ଦ୍ଦୁ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ନିଯୁକ୍ତି ହେବାକୁ ଥିବା ଉର୍ଦ୍ଦୁ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଆଲିମ, ଫାଜିଲ ସହିତ NCTE ମାନ୍ୟତା ପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ କଲେଜରୁ PhD degree ହାସଲ କରିଥିବା ନିର୍ଦ୍ଧାରଣ କରାଯାଇଛି। ସେହିଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ହାଇଦ୍ରାବାଦର ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ନିକଟକୁ ଚିଠି ଲେଖି ଆଲିମ, ଫାଜିଲ ସମକକ୍ଷ ଆଉ କେଉଁ ସବୁ ଡିଗ୍ରୀ, PG course ରହିଛି ତାହା ଜାଣିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରତି ହାଇସ୍କୁଲରେ ଜଣେ ଲେଖାଏଁ IT ଶିକ୍ଷକକୁ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକି ମୁଁ କହି ରଖୁଛି, ଯେହେତୁ ବର୍ତ୍ତମାନ ହେଉଛି କମ୍ପ୍ୟୁଟର ଯୁଗ, ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ, ସେଥିପାଇଁ ଏହା ଗୋଟିଏ ଭଲ ପଦକ୍ଷେପ। ଏହା ଦୂରଦୃଷ୍ଟି ସମ୍ପନ୍ନ ଗୋଟିଏ ପଦକ୍ଷେପ। ଏହା ସହିତ ରାଜ୍ୟରେ ଥିବା 690ଟି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା 1800 ପଦବୀ ପୂରଣ କରିବାକୁ ଯାଉଅଛି। ପ୍ରାଥମିକ ଶିକ୍ଷକ କେଡର ପୁନର୍ଗଠନ, 2021 ଗ୍ରାଣ୍ଟ ଅର୍ଡ଼ର କାର୍ଯ୍ୟକାରିତା ଆଦି ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଗତ ମାସ ବୈଠକରେ ଅନୁଷ୍ଠିତ ହୋଇଥିବା ଏଥିରେ ଯୋଜନା ସଂଯୋଜନା, ସାଧାରଣ ପ୍ରଶାସନ, ଅର୍ଥ, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଜନଜାତି, ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏଥିରେ ଉପସ୍ଥିତ ଥିଲେ। ଉକ୍ତ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ସବୁଜ ସଂକେତ ଦେଇଥିବା ସୂଚନା ମିଳିଛି। ତ ଖୁବ୍ ଶୀଘ୍ର ଏହା ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେବାକୁ ଯାଉଛି। ଯେଉଁମାନେ LTRPରେ ଛୁଟିରେ ରହୁଛନ୍ତି କିମ୍ବା ଟ୍ରେନିଂ ପାଇଁ ଯାଉଛନ୍ତି, ସେମାନଙ୍କ ସ୍ଥାନରେ ନିୟମିତ ଶିକ୍ଷକ ଛୁଟିରେ ଗଲେ ବି ହେବ ଆଉ।
ବାଧାପ୍ରାପ୍ତ ହେବନି ପଢ଼ା, ଯେହେତୁ ତାଙ୍କ ସ୍ଥାନରେ ଶିକ୍ଷକ ନିଯୁକ୍ତି ହେବେ। ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦ। ପ୍ରତି ହାଇସ୍କୁଲରେ ନିଯୁକ୍ତି ହେବେ IT ଶିକ୍ଷକ। ଛଅଟି ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବଙ୍କ ସବୁଜ ସଂକେତ। ତ ଏଭଳି ଗୋଟେ ଖବର ବାହାରିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଭଲ। କ୍ୱାଲିଟି ଏଜୁକେସନ୍, କ୍ୱାଣ୍ଟିଟି ଏଜୁକେସନ୍ ସମସ୍ତକୁ ଏସିଓର କରିବା ପାଇଁ ଏଠାରେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଯେହେତୁ ସମସ୍ତ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି, ତ ସେଭଳି ଭାବରେ ଶିକ୍ଷା ବିଭାଗରେ ମଧ୍ୟ ଟ୍ରାନ୍ସଫର୍ମେସନ୍ ଜରୁରୀ, ସେଥିପାଇଁ ଏଭଳି ପଦକ୍ଷେପ ନିଆହେଇଛି। ତ ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଶିକ୍ଷକ ଶୀଘ୍ର ଏଭଳି ଅପଡ଼େସନ୍ ପାଇପାରିବେ ଶିକ୍ଷା ସମ୍ବନ୍ଧରେ। Thank you.